ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆଜି ତ ବହୁତ ଜୋରେ ବର୍ଷା ହେଉଛି। ସକାଳୁ ରାତିରୁ ବର୍ଷା ହେଲାଣି, ଏପର୍ଯ୍ୟନ୍ତ ବି କୁଆଡ଼େ ଯାଇ ହେଉନି, କିଛି ବି ମାର୍କେଟିଂ କରି ହେଉନି। ଆଜି ଯେହେତୁ ଶଶୁରଙ୍କ ଶ୍ରାଦ୍ଧ ଅଛି, ମାର୍କେଟିଂ କରିବାର ବି ଥିଲା, ହେଲେ ମୋ ହଜବେଣ୍ଡ କୁଆଡ଼େ ଯାଇପାରୁନାହାନ୍ତି, ଏତେ ଜୋରେ ବର୍ଷା। ଆଉ କୂଳ ପୁରୋହିତ ଯିଏ, ସିଏ ବି ଆସିପାରୁନାହାନ୍ତି। ମାନେ ବର୍ଷା ତ ପୁରା ଅଲଗା ପ୍ରକାର ହେଉଛି। କେମିତି କ'ଣ ହେବ, କେମିତି ରୋଷେଇ ହେବ, କେମିତି କ'ଣ ହେବ, ସମସ୍ତଙ୍କର ଚିନ୍ତା ହେଇଗଲାଣି। ଏତେ ବର୍ଷା ହେଉଛି, କିଛି ବି ଏପର୍ଯ୍ୟନ୍ତ ହେଇନି। ଆଉ ମୋ ଯା ଦେଢ଼ଶୁର ଆଉ ମୋ ପୁତୁରା କାଲି ଆସି ପହଞ୍ଚିଛନ୍ତି ଆଜି ବାପାଙ୍କ ଶ୍ରାଦ୍ଧ ପାଇଁ। ହେଲେ କିଛି ତ ହେଇପାରୁନି ବର୍ଷା ପାଇଁ। ଦେଖିବା କ'ଣ କ'ଣ ହେଉଛି କି ନାହିଁ। ବର୍ଷା।
ଆମ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି। ଏବେ ଖାଲି ଏ ଭାଇ ଭଉଣୀ ଦୁଇ ଜଣ ବାକି ଅଛନ୍ତି, ସୋନୁ ଆଉ ଶ୍ରୀ। ତାଙ୍କୁ ଫାଷ୍ଟ ଗାଧୋଇ ସାରିଲା ପରେ ତାପରେ ତଳକୁ ଯିବୁ, କ'ଣ ରୋଷେଇବାସ ହେବ, ପରିବାପତ୍ର କଟାକଟି ହେବ। ମୋ ଝିଅ ଏବେ ଶୋଇଲା। ମୁଁ ଯାଉଛି ଏବେ ଯିବି ତଳକୁ। ଦିଦି ଏକା ଏକା କ'ଣ କରୁଛନ୍ତି ତଳେ ଯାଇକି ଦେଖେ।
ନା, ଡାଲମାରେ ଆଉ ଆଳୁ, ଡାଲମାରେ ଆଳୁ ପଡ଼ିବ ନା ମିକ୍ସଚର ପାଇଁ? ଜାଗାଟା ଦେଲ ଆଳୁ। ନା, ସେ ଚାଉଳ ଭାଜିକି ତାକୁ ଇଏ କରିବେ। ଆଉ ଗୋଟେ ପ୍ଲେଟରେ କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ରଖିବି।
କଣ କହିଲେ?
ମୁଁ କହିଲି ନା, ରିଙ୍କି ଫୋନ କଲା, ମୁଁ ହିନ୍ଦୀ।
କଣ କହୁଛ?
ଅନ୍ୟଟା ଯେତିକି ଅନୁସାରେ କାଟ।
ଡାଲମା ପାଇଁ ପରିବା କଟା ହଉଥିଲା।
ଡାଲମା ପାଇଁ ସରିଲାଣି ପରିବା। ପନିର ସେଇ ଡାଇନିଂ ଉପରେ।
ସେଇଟା କଳା ପନିରଟା ମୁହଁରେ ସିଝାଇ ଦଉଛୁ ତ।
ଖାଇବେନି, କଣ କରିବେ? ଆଜି ନହେଲେ କାଲି ତ ଖାଇବେ। କିଏ ଜାଣେ ତାର କେତେ ଆଣିବେ, କେତେ କାଟିବେ।
କିଲେ କିଲେ ପୁରା ହେଇଛି। ସେ ଡାଲି ଡାଲମା ପାଇଁ ଆଳୁ ଚୋପା ଛଡି ଯାଉଛି।
ନା, ଡାଲମା ପାଇଁ ନୁହଁ, ମିକ୍ସଚର ପାଇଁ।
ଛୋଟ ଛୋଟ କାଟ।
ସେ ଛାଣିଦେଲେ ଇଏ ହେଇଯିବ।
ଲାଇନ୍ ପଳେଇଲା। ଅଧେରୁ ଅଧିକ ଆଳୁ।
ଜୋରେ ପକଉନୁ ଏଇଠି ବାଡଉଛୁ।
ସେ ପାଣିରେ ପକେଇ ଦିଅ, ମୁଁ କାଟିଦେବି।
ତ ଔଷଧ ଆଣିଥିଲା, ତ ଔଷଧ ଖୋଳୁଛି, ପଇସା ରଖିଥିଲା କଣ?
ଭାଇ ଯାଇଥିଲେ କଣ ଏଠି କହିଥିଲେ, ମା ଜିନିଷ ନେଇ ଯାଇଥିଲେ ମତେ।
ଆରେ ମା ଜିନିଷ ମୁଁ ଆଣିଥିଲି, ସବୁ ଔଷଧ ଆଣିଥିଲି। ମୁଁ କହିଲି ଭାଇ ଆଗ ଯିବ ବୋଲି ଭାଇ ହାତରେ ପୁଣି ଦେଇଦେଇଛି। ତାହେଲେ ପଇସା ଟନିକ, ଟନିକ।
କଣ ଆଣିଥିଲୁ? ଖାଇ ଟନିକଟା?
ନା, ଯେତିକି ଔଷଧ ସବୁ ଦେଇଦେଇଛି।
ଯେତିକି ମାନେ?
କଣ ତ ଏତିକି ଖଣ୍ଡେ ଔଷଧ ଦେଇଛି ଆଉ।
ଗୋଟିଏ ଆଖି ପକେଇବା ଔଷଧ।
ସେ କଣ ତ ଦେଇଛି, ମୁଁ ଦେଖିନି, ପୁରା ଔଷଧ ଦେଇଛି।
ଆଉ
ଦେଖିଲ, କ୍ୟାପ୍ସିକମ୍ ଏତିକି ହଉ, ଦେଖିଲ, ଦେଖିଲ।
ହବା।
ଏତିକି ହଉ, ଦେଖ, ଅଧିକ ହେଇଯିବ।
ନଡ଼ିଆ ଅଛି?
ମୁଁ ତ ଜାଣିନି ଯେତିକି।
ମୋ ନଡ଼ିଆ ଅଛି?
ହଁ।
ନଡ଼ିଆ ଗୋଟେ କରିକି ଗ୍ରାଇଣ୍ଡିଙ୍ଗ କରିଦେବି।
କଦଳୀ କଟା ହବ କି ଡାଲମାରେ ପଡ଼ିବ?
କି ଜାଳ ଦଉନି ଆଉ।
ସବୁ ଜାଳା।
ଏ ଜାଳ ଦଉନୁ ତ କଣ?
ଚଳିବ, ପକା କିଛି ନାହିଁ।
ଯୋଉ ବସୁନ ଏଠି।
ବିଦ୍ୟା ଲାଭ ଜଗନ୍ନାଥ ଭଲ ରଖ, ଜଗନ୍ନାଥ ଭଲ ରଖ।
ଟୁଟୁ। ହଁ, ନମ ନମ, ଏ ନମ ନମ କରୁଛି।
ଖାଇକି ଚୁଡ଼ା କଦଳୀ ଆଉ ଇଏ ବା ଏ ମିଠା ନଡ଼ିଆ
ପଡ଼ିବୁ।
ଏଥିରେ ଗରମ ପାଣି ଟିକେ ପକେଇ ଦେଇଦେବି ଆଉ ନା କଣ? ତାକୁ ବୁଡେଇକି ରଖିଲୁନି କିଛି ସମୟ?
ପାଣି ଥଣ୍ଡା ହେଇଗଲେ ସାଙ୍ଗେ ପକେଇବୁ।
ଆଁ?
ଦେଖିଲ, ମୁଁ ଟେକିଂ ପାଣି ନଥିଲା କି ଆଉ ପାଣି ନେଇ ଢାଳିଦେଲ। ମାଟି ଆଳୁ ଦେଖିଲ, ମାଟି ଆଳୁ ଏତିକି ହବନି, ଦେଖିଲ।
ମାଟି ଆଳୁ ସବୁ କାଟିଦିଅ। ମାନେ କଣ ମିକ୍ସ ପାଇଁ?
ନା ନା, ଯୋଉ ଡାଲମା ପାଇଁ।
ଆଉ ଟିକେ ଛୋଟ କରିଦବ। ମାଟି ଆଳୁ ସବୁ କାଟିଦିଅ। ମିକ୍ସଚର ପାଇଁ ଆଳୁ ପାଇଁ ମାଟି ଆଳୁ ଲାଗିବନି?
ନା।
ମାଟି ଆଳୁ ପାଇଁ ମିକ୍ସଚର ପାଇଁ ବି ଏଇ ସାଇଜ ପିସ୍ ହେଲା।
ହଁ, ଭାଇ କହୁଥିଲେ ମିକ୍ସଚର ବୁଲିବ ବୋଲି, ମୁଁ ସେଥିପାଇଁ କହୁଥିଲି।
ଆଉ
ସଇଲାଣି।
ନା, ଏଥର ଥାଳି ଉପରେ କାଟିଲୁ, ପତର ଉପରେ କାଟିଲୁ, ଷ୍ଟ୍ରେନ୍ଥ ପାଇବ।
ପାଣି ସବୁ ବା ମାନେ ଆଡ଼େ ସାଡ଼େ ହେଇଛି।
ଇନେ।
ନା, ହବ ଏଇଟା।
ପତର କଣ ଷ୍ଟ୍ରେନ୍ଥ ପାଇବ କାଟିବାକୁ?
ମୁଁ ଟିକେ ଷ୍ଟପ୍ କରିଦବ।
ହଁ।
ଭିଡ଼ିଓଟା ଟିକେ ଷ୍ଟପ୍ କରିଦବ।
ମାଗିକି ଲୁଗା ଭାଜିଆ ଲାଗିବ। ମା! ଗରମ ପାଣି ରଖିକି ଡିସ୍ ଦେ। ତ ଗରମ ପାଣି ରଖିକି ସେ ଡିସ୍ ଦେ। କଣ ଖାଲି ହାଣ୍ଡା କଣ କଥା ଖାଇବ ବୋଲେ ହାଣ୍ଡା ଯିବ। କୋଉ ହାଣ୍ଡି? ଆରେ ଦିଟା ଲୋକ ଫାଙ୍କା, ହଁ, ରସା କର। ହଁ, ସେ ହାଣ୍ଡାରେ। ସେ ଗରମ ଥିଲା। ଆଉ ପାଣି ଦିଆହବନି? ତୋର ଫାଟିଗଲେ ଦିଆରେ କଣା କରିଦଉନୁ। ତୋ କୁଣ୍ଡ କିଛି ଫାଟିନି?
ନୂଆ କୁଣ୍ଡ ଅଛି ସେ ଉପରେ।
ଏଇଟା ହେଉଛି ଆମ ବାରି। କିନ୍ତୁ ବାରିପଟେ ଯାଇପାରୁନି, ସେପଟେ ଝରକା ଲାଗି ପଟେ ଦେଖେଇ ଦେଉଛି। କାଲି ଆଡ଼ୁ ବାରି ଆଡ଼ୁ କାଲି ବାରିରେ କିଛି ନାହିଁ। ଶ୍ରୀ, ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି। ଆଉ ବର୍ଷା ଛାଡ଼ି ଯାଇଥିଲେ ପବନଟା ବଢ଼ିଆ ଲାଗୁଛି। ଚାଲ ଚାଲ, ତଳକୁ ଯା, ତଳକୁ ଯା, ଚାଲ ତଳକୁ ଯା, ଚାଲ। ରୋଷେଇବାସ ଆମର ଏବେ ସରିଲା, ସରିକି ଏବେ ଖାଇବା ପିଇବା ଚାଲିଛି। ଖାଇସାରିଲା ପରେ ଆମେ ଏବେ ଟିକେ ରେଷ୍ଟ ନେବୁ। ଏଇ ଭ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବା ପୁଣି ଇଭିନିଂରେ, ଆଜି ଇଭିନିଂରେ ଦେଖା ହେବା। ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ସେଇଟା ଗଲା ପରେ।